ତ ଦେଖନ୍ତୁ, ଏବେ ସକାଳ 7ଟା ହେଇଛି। ତ ମାଆକୁ ମୁଁ ଫୋନ୍ କଲି, ଅର୍ଜେଣ୍ଟ ଏମିତି କିଛି କାମ ପଡ଼ିଲା, ସେ ଆସିଛି। ତ କ'ଣ କାମ ପଡ଼ିଲା, ଭିଡ଼ିଓ ଟିକେ ଦେଖନ୍ତୁ ଲାଷ୍ଟ ଯାଏଁ, ଜାଣିପାରିବେ। ତ ଚାଲନ୍ତୁ, ଚାହା ନେଇକି ଆସିଛି, ଟିକେ ପିଇବା।
ତାଙ୍କର କେତେବେଳେ କାମ ସରିବ, ମୁଁ ପୁଣି ଗାଧେଇବି, ପୁଣି ମୁଣ୍ଡ ଧୋଇକି।
ସିଏ କେତେବେଳେ ଗାଧୋଇବେ? ମାକୁ ନେଇନାହାନ୍ତି କି?
ରାତିରେ ନିଅନ୍ତି କି? ନିଅନ୍ତିନି ପୁରା କୁଆଡ଼େ। ମୋତେ ଜିତୁ ମନା କଲା, କହିଲେ ରାତିରେ ନିଅନ୍ତିନି।
କେଜାଣି, ଭଲ ନାହିଁ।
ଏମିତି ଥାଉ। ତା ହେଇ ଯୋଉ ମୋର ହେଇ ଯୋଉଟା ସ୍ୱେଟର ପାଖରେ ଯୋଉଟା ନାହିଁ, ସେଇଟାକୁ ପୁରେଇ ଦେ। ସେଇଟା ଧୋଇବି କି ମୋର।
ଏଇଟା?
ହଁ।
ହାଙ୍ଗର ସହ ରଖିବି କି?
ହଁ, ହାଙ୍ଗର ସହ ଟଙ୍ଗେଇ ଦେବୁ, ଟଙ୍ଗେଇ ଦେ। ଏ ତାଙ୍କର ଯୋଉ ସାର୍ଟ ପ୍ୟାଣ୍ଟ ଗୁଡ଼ାକ ଯୋଉ କହୁନି କି, ସେଇଟା ସବୁ ହ୍ୟାଙ୍ଗର ସହ ଟଙ୍ଗେଇ ଦେ, ଆଉ ତାକୁ ଇଏ କରିବାକୁ ପଡ଼ିବନି।
ରଖିବେନି?
ତାଙ୍କର ପୁଣି ସାର୍ଟ କୁଆଡ଼େ ଯିବେ ଯଦି ପିନ୍ଧିକି ଯିବେ, କାଲି ଯିବେ ଯେ ପୁଣି ରଣପୁର। ସେ ୟେଲୋଟା ଥାଉ, ସେ ଧଳାଟା ପୁରେଇ ଦେ। ସେ ଆର ଟୁକଟୁକିଆଟା ଯୋଉଟା, ସେ ଟୁକଟୁକିଆଟା ଥାଉ ନହେଲେ।
ଏଇଟା ଥିବ?
ଏଇଟା ଥାଉ ଟୁକଟୁକିଆଟା। ତା ପାଖରେ ଆଉ ଗୋଟେ ଅଛି ଦେଖ, ଟୁକଟୁକ ପାଖରେ। ହଁ, ଏଇଟା ସବୁ ପୁରେଇ ଦେ। ଗଞ୍ଜି ଗୁଡ଼ାକ ଯେମିତି ଥାକ ମରା ହେଇଛି, ଦୁଇ ତିନିଟା ଖଣ୍ଡେ। ହଁ, ଏଇଟା ବି ପୁରେଇ ଦେ। ଯେତେ ଛୁଇଁବ ସେତେ ଅଳିଆ ଧୋଇବ।
ଆଉ ଗଞ୍ଜି ଏଇଟା ଗୋଟେ ସାର୍ଟ।
ସେଇଟା ବି ପୁରେଇ ଦେ। ଦୁଇ ତିନିଟା ସାର୍ଟ ଆଉ ସବୁ ପୁରା।
କେତେ ଦିନ ଛାଡ଼ିଦେବ?
10 ଦିନ ପୁଣି ଯିବେ କି କ'ଣ କେଜାଣି, 10 ନଗଲେ ପୁଣି।
ଏ ସାର୍ଟ ଥିବ?
ହଁ, ଏଇଟା ଧୋଇଦେଲେ ମଳି ଛାଡ଼ି ଯାଉଛି। ଏଇଟା ଦେଇଥିଲା ଇଏ ପିଙ୍କି।
ଆଉ ଗଞ୍ଜି ଏଇଟା ଗୋଟେ ସାର୍ଟ ଅଛି ତ?
ଗଞ୍ଜି ଏଇଟା ଥାକ ମରା ହେଇଛି ଦେଖୁନୁ, ଏଇଟା ଏଇ ଯୋଉ ବ୍ଲୁ କଲର୍ ଯୋଉଟା ନୁହଁ, ଏଇଥିରୁ ଦୁଇଟା ଖଣ୍ଡେ ଥୋଇକି ଆଉ ସବୁ ତକ ମାରିଦେ, ପୁରେଇ ଦେ ଯାହା ଅଛି, ଆଉ ଖୋଲିବେନି ବିଲକୁଲ।
ପେଟ ତୋର ବଢ଼ିଯାଉଛି
ଖୁନ୍ଦି ଖାନ୍ଦିକି ପୁରେଇ ଦେ, ଯାହା ଅଛି ଦେଖାଯିବ। ଏଇଟାକୁ ଫିଙ୍ଗିଦେବି ଏଇଟାକୁ। ଏଇ ଯୋଉ ସାର୍ଟଟା। ମାନେ ଆମ ଘରେ ଏମିତି ଏତେ ଅସୁବିଧା, ଏ ଖୁଡ଼ିଙ୍କ ଖୁଡ଼ି ଯେଉଁ ଘରେ ରହିଛନ୍ତି, ତାଙ୍କର ସେଇଟା ମଲେ କେମିତି କରୁଛନ୍ତି ତାଙ୍କର? ହେଇଟା ରୋଷେଇ ଘର ତ ହେଇଠି ତ।
ସବୁ ନାଗିକିରି ଏଠି।
କେମିତି କରନ୍ତି ମୁଁ ଭାବେ ଥରେ ଥରେ।
ନାଗିକିରି ସବୁ।
ହେଇ ପ୍ୟାଣ୍ଟଟା ଥାଉ।
କୋଉଟା?
ଯୋଉଟା ଧରିଛୁ ଏଇଟା ମୋ ପ୍ୟାଣ୍ଟଟା ନା ଏଇଟା। ହୁଁ, ଯୋଉଟା ଧରିଛୁ ତୁ ସେଇଟା।
ଏଇଟା?
ହଁ, ଏଇଟା ଯୋଉ ଯାଉଛି ମର୍ଣ୍ଣିଂ ୱାକ୍ କରିବାକୁ।
ଏଇଟା।
ହେଇଟା ହେଇ ପ୍ୟାଣ୍ଟଟା ପୁରେଇ ଦେ। ଏଟା ତେଣୁ ପିନ୍ଧିବିନି ଆଉ, ତାର ତ ନାହିଁ ସାମଗ୍ରୀ କିଛି। ଭାରି ଚିନ୍ତା। ଆଗେଇକି ଚଢ଼ଲ ଝିଅ। ହଁ, ସେଇଠି ସବୁ ଲାଇନ୍ ଉପରକୁ ଉପରକୁ ଥୋଇଦେ, ତାପରେ ଥୋଇବୁ। ସିନ୍ଦୁର ଲଗେଇବିନି ନା ଏନେ?
ନାଇଁ, ଟିକିଲି ଲଗାନ୍ତିନି ସିନ୍ଦୁର।
ଛୁତିକିଆରେ ଲଗାନ୍ତି ନା?
ଛୁତିକିଆରେ ଲଗେଇବନି, ଛୁତିକିଆରେ ଲଗେଇବ। ଆଲୁ ଏଇଟା ନବୁ କି?
ଏଇ ଲୁଗାଟା ତୋର ଜାଣିଛୁ ନା, ମାନେ ଇଏକୁ କେତେ ସୁନ୍ଦର ଦେଖାଯାଉଛି ପୁରା।
ନା, ଏଇଟା ନବ?
ଏଇଟା କୁଆଡ଼େ ନେବି? ଏଇଟା ଖରାପଟା।
ଏଇଟା କାଇଁ ରଖିଛୁ ଯେ?
ଏଇଟା ସଜାଡ଼ିବା ପାଇଁ ରଖିଛନ୍ତି। ହଁ, ହେଇଟା ଥୋଇଦେ ଏମିତି, ମୋ ଜଟା ଏଇଟା ଅଛି ତ ଆଉ।
ତ ଦେଖିପାରୁଥିବେ, ରୋଷେଇ ଘରେ ସେ ଉପରଟାକୁ ଫାଙ୍କା କରିଦେଲି। ଫ୍ରିଜରେ ଯେତକ ଅଛି ମଟର ବୁଟ ସବୁ ଡବା, ତାକୁ ସେ ଉପରକୁ ଟେକିଦେବି, ଆଉ ଛୁଇଁବିନି। କାହିଁକିନା ଯେତକ ସବୁ ଛୁଇଁବି ସବୁ ଫିଙ୍ଗା ଫୋପଡ଼ା ହେବ। ତ ତାକୁ ଉପରକୁ ଟେକିଦେଲେ ଆଉ ଛୁଇଁବାକୁ ପଡ଼ିବନି। ସିଏ ପୁଅ ବି ଛୁଇଁଦେବ କାଳେ, ସେଥିପାଇଁ ଉପରକୁ ଟେକି ଦେଉଛି। ତ ବାସନ ଯାକ ଯେତିକି ଦରକାର ସବୁ କଂସା ତାକୁ ବାହାର କରିଦେଲି ତଳକୁ। ଯେତିକି ଦରକାର ସେତିକି ୟୁଜ୍ କରିବି, ନହେଲେ ବେଶୀ ଯେତେ ୟୁଜ୍ କରିବ ସେତେ ଧୋଇବାକୁ ପଡ଼ିବ। ତ ବାସନ ଷ୍ଟାଣ୍ଡ ଦେଖନ୍ତୁ, ତାକୁ ବି ମୁଁ ଛୁଇଁବିନି। ତା ଦେହରୁ ଯାହା ଦରକାର ମାଆକୁ କହୁଛି, ସେ ତାର ବାହାର କରିଦେବ। ଆଉ ସିଆଡ଼େ ଛୁଇଁବିନି, ତାକୁ ଛୁଇଁଲେ ତାକୁ ପୁଣି କେମିତି ଧୁଆ ଧୁଇ କରିବି? ତ ସେଥିପାଇଁ ତାକୁ ବି ବାହାର କରିଦେଉଛି।
ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓରେ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ମୋର ପହଞ୍ଚି ପାରିବ। ତ ସବୁବେଳେ କହି ରଖୁଛି, ଭିଡ଼ିଓ ଦେଖି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଆଉ ଦେଖି ସାରିଲା ପରେ ଗୋଟେ ଯଦି ଆପଣ ମୋତେ ଢେର ସାରା ମୋତେ ଭଲ ପାଉଛନ୍ତି, ତ ନିହାତି ଭାବରେ ଗୋଟେ ବି ଲାଇକ୍ କରନ୍ତୁ।
ଆଉ କମେଣ୍ଟ କରିବାକୁ ବି ବିଲକୁଲ ଭୁଲନ୍ତୁ ନାହିଁ। ତ ମୁଁ ଦିନେ ଛାଡ଼ିକି ଦିନେ ବ୍ଲଗ୍ ବନାଉଛି, ଦିନେ ଛାଡ଼ିକି ନାହିଁ, କାଲି ମୁଁ ବ୍ଲଗ୍ ବନେଇନି, ବୁଧବାର ଦିନ ବ୍ଲଗ୍ ବନେଇନି, କାହିଁକିନା ଆପଣମାନଙ୍କୁ ମଙ୍ଗଳବାର ଭିଡ଼ିଓରେ ଆପଣମାନେ ଦେଖିପାରିଥିବେ ଯେ ମୋ ମୁହଁ ଫୁଲି ଯାଇଥିଲା। ତ ମୋତେ ଏତେ ଜୋରରେ ଥଣ୍ଡା, ତାପରେ ହିମୋଗ୍ଲୋବିନ୍ ମୋର ସର୍ଟେଜ୍, ତ ସେଥିପାଇଁ ମୁହଁ ଫୁଲି ଯାଉଛି, ପାଦ ସବୁ ଫୁଲି ଯାଉଛି। ତ ସେଥିପାଇଁ ମୁଁ ଭିଡ଼ିଓ କରିବା ପାଇଁ ମୋତେ ଟିକେ କଷ୍ଟ ଫିଲ୍ ହେଉଛି, ତ ସେଥିପାଇଁ ମୁଁ ବନେଇ ନଥିଲି। ଏଇଟା ହେଉଛି ଗୁରୁବାରର ଭିଡ଼ିଓ। ତ ଆପଣମାନେ ସକାଳୁ ଦେଖିପାରୁଥିବେ 7ଟାରୁ ମା ଚାହା ଧରିକି ପଳେଇ ଆସିଛି। ମୁଁ ତାକୁ ଫୋନ୍ କରିଥିଲି ସକାଳ 6ଟାରେ, ତ ସେ ପଳେଇ ଆସିଲା। କାହିଁକିନା ଆମର ମୋ ସାନ ଶ୍ୱଶୁର ଯିଏ, ମୋ ଶ୍ୱଶୁରଙ୍କର ସାନ ଭାଇ ଯିଏ, ତାଙ୍କର ଡେଥ୍ ହେଇଗଲା, ରାତିରେ ହେଇଥିଲା। ତ ମୋ ଶାଶୁ ଫୋନ୍ କରିଥିଲେ, କହିଲେ। ତ ଯେହେତୁ ଡେଥ୍ ହେଇଗଲା, ତ ଆମେ ଆଉ ତ କିଛି ଛୁଆଁଛୁଇଁ କରୁନୁ, ଯାହା ଛୁଇଁମୁ ସବୁ ତକ ସଫାସଫି କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ କହିଲି, ଦେଖନ୍ତୁ ସବୁ ପୁରା ଫାଙ୍କା କରିଦେଇଛି, କିଛି ବି ନାହିଁ। 4-5 ଖଣ୍ଡ ଖାଲି ନାଇଟ୍ ରଖିଛି ପିନ୍ଧିବା ପାଇଁ, କାହିଁକିନା ଶୀତ ଦିନ ଏକରେ, ତାପରେ ଦୁଇରେ ଯେତେ ତୁମେ କରିବ ସେତେ ସଫା କରିବାକୁ ପଡ଼ିବ। ତାପରେ ଏମିତିରେ ବି ଆପଣମାନେ ଜାଣିପାରୁଥିବେ ମୋ ଦେହ ଖରାପ, ତ ଏତେ ସବୁ ତ କରିହେବନି। ତ ମୁଁ ମାଆକୁ ସେଥିପାଇଁ ଫୋନ୍ କରିଲି, ମୁଁ କହିଲି ତୁ ଆସେ, ସବୁ ତକ ରଖିଦେବୁ କବର୍ଡ଼ ଭିତରେ, ଆଉ 2 4ଟା ଖାଲି ପିନ୍ଧିବା ପାଇଁ 10 ଦିନ ଯାହା। ତ ସେ ସେଇଥିପାଇଁ ଆସିଥିଲା, ସବୁ ରଖିଦେଲା। ଆଉ ରୋଷେଇ ଘରର ଜିନିଷ ବି ସବୁ ରଖିଦେଲା, ଯାହା ଯେମିତି ୟୁଜ୍ କରିବା ପାଇଁ ଏତିକି ଦିନ ସେମିତି ଖାଲି ନର୍ମାଲ୍ ଜିନିଷ ରଖିଦେଇଛି, ଆଉ ସବୁ ତକ ଭିତରେ ପୂରେଇ ଦେଇଛି। କାହିଁକିନା ୟା ପୂର୍ବରୁ ବି ମୋର ସେମିତି ହେଇଥିଲା, ମୁଁ ପୁରା ମାନେ ଆପଣ ବିଶ୍ୱାସ କରିବେନି, ଗୋଟା ପରେ ଗୋଟା ପରେ ଏମିତି ହେଲା ଯେ ମୋ ଦେହ ବହୁତ ଖରାପ ହେଇଗଲା। ତ ସେ ସଫାସଫି କରିକି, ତ ସେଥିପାଇଁ ମା ଆସିକି ତାର ସବୁ ରଖିଦେଲା। ତ ସେଥିପାଇଁ ସବୁ ପୂରେଇ ଦେଇଛି, ଯାହା ଯେମିତି ଅଳ୍ପ ରଖିଛି। ଯେତିକି ବି ରଖିଛି ଆପଣମାନେ ଦେଖିବେ, ଯେବେ ମୁଁ ଧୋଇବି ସେବେ ଯାଇକି ଆପଣମାନେ ଦେଖିବେ ଯେ ତଥାପି କେତେ ଧୁଆ ହେବ ଆହୁରି। ତ ନା ରାତିରୁ ତାଙ୍କର ଡେଥ୍ ହେଇଗଲାଣି, ତ ରାତିରେ ତ ଯେହେତୁ ନିଆ ହେବନି, ସେଥିପାଇଁ ସକାଳୁ କାମ ସବୁ ସାରିଥିବେ। ଆହୁରି 2 ଜଣ ଶ୍ୱଶୁର ଅଛନ୍ତି ଗାଁରେ, ତ ସେ ତାଙ୍କର ସମସ୍ତେ କରିଦେଇଥିବେ କାମ। ତ ସେଥିପାଇଁ ମାଆକୁ ଡାକିଥିଲି, ଯେହେତୁ ପାଖରେ ଅଛି। ଏଠି ଯାହାକୁ ଡାକିଥିଲେ ସେ କରିଦେଇଥାନ୍ତା, କିନ୍ତୁ ଏତେ ସବୁ ସାରା ସମସ୍ତଙ୍କୁ ଡାକିକି କରିହେବନି, ମୋତେ ନିଜକୁ ଖରାପ ଲାଗିଲା। ତ ସେଥିପାଇଁ ମାଆକୁ ଡାକି ପଚାରିବା ଗାଧୁଆ ପାଧୁଆ ହେବ ନା ନାହିଁ। ତ ଚାଲନ୍ତୁ। ତ ଏବେ ମୁଁ ଗାଧେଇକି ଆସିଲି, 11:30 ହେଇଗଲାଣି। ଆସିକି ଯେହେତୁ ଗାଧେଇକି ଆସିଲେ ଆଗ ଖାଆନ୍ତି ଚୁଡ଼ା କଦଳୀ ଖାଆନ୍ତି, ତ ଚୁଡ଼ା କଦଳୀ ଚକଟିକି ଅଳ୍ପ ଟିକେ ଖାଇଲୁ, ସାଙ୍ଗ ସେ ଖାଇଲେ ମୁଁ ଖାଇଲୁ। ତ ଏବେ ରୋଷେଇ ବସେଇଛି, ଯେହେତୁ 12:30 ହେଇଗଲାଣି, ପୁଅ ଆସିବ ସ୍କୁଲରୁ। ତ ଚାଲନ୍ତୁ ମୁଁ ଶୀଘ୍ର ଶୀଘ୍ର ରୋଷେଇ ସାରିଦିଏ, ପିଲାମାନେ ଟାଇମ୍ ହେବନି। ତ ଚାଲନ୍ତୁ ମୁଁ ରୋଷେଇ ସାରିଦିଏ।
ମାମା ଉଠ, କେତେ ସମୟ ଶୋଇବୁ ଯେ? 4:30 ହେଲାଣି, ଉଠ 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 ଉଠ। ଆରେ 4:30 ହେଲାଣି, ଟାଇମ୍ ନାହିଁ, ଉଠ।
କାଲି ରାତିରେ ଶୁଆ ହେଇନି, ପରଦିନ ଦିନ କାଲି ଦିନରେ ଶୁଆ ହେଇନି।
ଉଠୁନ, ଉଠିଯା ଉଠିଯା, ମତେ ବି ନିଦ ଲାଗୁଛି।
ଏବେ ଶୋଇକି ଉଠିଲେ, 5ଟା ବାଜିବ 15 ମିନିଟ୍ ଅଛି ଆଉ। ତଥାପି ଆଖିରୁ ନିଦ ଛାଡ଼ୁନି, କାହିଁକିନା କାଲି ରାତିରେ ଭଲସେ ଶୁଆ ହେଇନି। ଏକ କଥା ହେଉଛି, କାଲି ମୋ ଶାଶୁ ଯେଉଁ ଫୋନ୍ କରିଦେଲେ, ତାପରେ ଆଉ ନିଦ ହେଲାନି, ବିଲକୁଲ ବି ନିଦ ହେଲାନି, ଶୋଇନୁ। ତାପରେ ହେଉଛି ଦିନବେଳେ ବି ବିଲକୁଲ ଶୁଆ ହେଇନଥିଲା। ଆମ ମୁଣ୍ଡ ଏମିତି ବୁଲେଇଲା, ବିପି ଲୋ ହେଇଗଲା। କହିଲି ନା ଆଗ ଶୋଇବି, ତାପରେ ଯାଇକି ଯେଉଁ କଥା। ଆହୁରି ନିଦ, ଚା ଟିକେ କରିକି ପିଆହବ, ତାପରେ ନିଦଟା ଛାଡ଼ିବ। ଯାହା ଲାଇଟ୍ଟା ପଡ଼ୁଛି ଯେ କେମିତି ଦେଖାଯାଉଛି, ଏବେ ଦେଖାଗଲା। ଚାହା ନ ପିଇଲେ ନିଦ ଛାଡ଼ିବନି, ନିଦ ଛାଡ଼ିବ। ମଶା ଖାଇଛି ଦେଖନ୍ତୁ କେମିତି ଏଠି ଏତେ ମଶା ହେଉଛନ୍ତି। ଏ ଦିନ ବେଳା ମଶାରୀ ଦେଇକି ଶୋଇହେବ କି, ରାତିରେ ଯାହା ସେ ହେଉଛି।
ତଥାପି ସେଥିରେ ମଶା କାମୁଡ଼ି, ଦିନ ବେଳେ କାମୁଡ଼ୁଛି ଏଇଟା। ତ ଚାଲନ୍ତୁ, ଚାହା କରିକି ପିଇବା।